ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଆଜି ସେମିତି କିଛି ଆଜି ବ୍ଲଗ୍ ନାହିଁ। ତ ମୁଁ ଆଜି ଗୁଗୁର ଫୁଟୱେୟାର କଲେକ୍ସନ୍ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ। କେଉଁଟା ବେଶୀ ଭଲ ଲାଗିଲା, ତ ସେଇଟା ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଚାଲନ୍ତୁ ଦେଖିବା। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଜମା ତ ସପୋର୍ଟ କରୁନାହାନ୍ତି। ଆପଣମାନଙ୍କର ମାନେ ସପୋର୍ଟ ବିନା ମୁଁ ତ କିଛି ବି ନୁହେଁ। ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଗୁଗୁର ଫୁଟୱେୟାର କଲେକ୍ସନ୍। ତ ଦେଖିପାରୁଥିବେ କେତେ ସାରା ଚପଲ। ଏଇଠିକି ପିଲାଟେ କେତେ ଭଳି ଚପଲ, ମାନେ ବଡ଼ ଲୋକଙ୍କର ବି ସେତିକି ଚପଲ ନଥିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇବି ସବୁ ଚପଲ।
Hi. Hi.
ଏଇଟା ଦେଖିପାରୁଥିବେ, ଏଇଟା ତ ବହୁତ ଥର ସେ ପିନ୍ଧିଛି ଆଉ ତାକୁ ବି ଏଇଟା ବହୁତ ଭଲ ଲାଗେ। ଏଇଟା ଦେଖିପାରୁଥିବେ, ସଫା ହେଇଗଲେ ଯେଉଁ ନୂଆକୁ ସେଇ ନୂଆ। ତ ଏଇଟା ବହୁତ ଥର ପିନ୍ଧିଛି, ଏଇଟା ବି ସଫା ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଦେଖନ୍ତୁ, ଏଇଟା ବି ତାର ନୂଆ ଆସିଛି, ଥରେ ଥର ଖଣ୍ଡେ ପିନ୍ଧିଛି ଏଇଟା। ଏଇଟା ବି ଦେଖନ୍ତୁ, ଏଇଟା ବି ନୂଆ। ଏଇଟା ବି ସେଇ ଥରେ ଥର ଖଣ୍ଡେ ପିନ୍ଧିଛି, ବେଶୀ ପିନ୍ଧିନି ଧନ। ଏଇଟା ବି ଦେଖିପାରୁଥିବେ, ଏଇଟା ବି ବହୁତ ଥର ପିନ୍ଧିଛି। ଜେଜେ ଆକ୍ଚୁଆଲି ତାର ଯେତେବେଳେ ଚପଲ ଆଣନ୍ତି, ଏକାଳେ 3-4 ହଳ ଲେଖାଏଁ ଆଣନ୍ତି ହେରି ତା ପାଇଁ। ତ ସେ ଛୋଟ ଛୁଆ, ସେ କେତେ ପିନ୍ଧିବ ଚପଲ? ଏଇଟା ବି ନୂଆ, ଦେଖିପାରୁଥିବେ। ଏଇଟା ବି ସେଇ ଥରେ ଥର ପିନ୍ଧିଛି ସେ। ଏଇଟା ଦେଖନ୍ତୁ, ଏଇଟା ବି ନୂଆ। ଏଇଟା ବି ସେଇ ଥରେ ଥର ପିନ୍ଧିଛି, ସଫା ହେଇକି ଥୁଆ ହେଇଯାଇଛି ତାର, ଦେଖିପାରୁଥିବେ। ଏଇଟା ବି ଦେଖନ୍ତୁ, ଏଇଟା କିନ୍ତୁ ସବୁଠୁ ସୁନ୍ଦର ଜୋତା ଏଇଟା। ଏଇଟା ଆକ୍ଚୁଆଲି ଆମର ଉଲ୍ କାମ ହୋଇଛି ଏଥିରେ। ତ ଏଇଟା ବି ସେ ବହୁତ ଥର ପିନ୍ଧିଛି ଆଉ ସେ ଯେତେ ବଡ଼ ହେଲେ ବି ଏଇଟା ପିନ୍ଧିପାରିବ। ଏଇଟା ଆକ୍ଚୁଆଲି ଆମର ଷ୍ଟ୍ରେଚେବୁଲ୍ ଅଛି। ବହୁତ ସୁନ୍ଦର ଜୋତା ଏଇଟା, ଦେଖିପାରୁଥିବେ। ଏଇଟା ସବୁ ଉଲ୍ରେ କାମ ହୋଇଛି। ତ ଏଇଟା ସେ ପିନ୍ଧିଛି, ସଫା ହେଇନି, ଦେଖିପାରୁଥିବେ କେତେ ଧୂଳିମଳି ହେଇଛି। ତ ସଫା ହେଇଗଲେ ପୁରା ଚିକ୍ ଚିକ୍ କରେ। ବହୁତ ସୁନ୍ଦର ଜୋତା। ମୋତେ ତ ଏଇଟା ପର୍ସନାଲି ବହୁତ ବଢ଼ିଆ ଲାଗେ ଏଇଟା। ଏଇଟା ବି ଦେଖନ୍ତୁ, ଏଇଟା ବି ସେ ବହୁତ ଥର ପିନ୍ଧିଛି, ବହୁତ ଥର ପିନ୍ଧିଛି। ଏଇଟାକୁ ବି ସଫା କରିଦେଲେ ପୁରା ଚିକ୍ ଚିକ୍। ତ ଏଇଟା ସଫା ହେଇନି, ଦେଖିପାରୁଥିବେ। ଏବେ ଏଇଟା ଦେଖନ୍ତୁ, ଏଇ ଚପଲଟା ଦେଖନ୍ତୁ। ଜେଜେ ଆକ୍ଚୁଆଲି ତା ପାଇଁ ଆଣିଥିଲେ, କିନ୍ତୁ ସେଇଟା ବେଶୀ ଟାଇମ୍ ପିନ୍ଧିନି। ସେଇ ଥରେ କି ଦୁଇଥର ଏମିତି ଦାଣ୍ଡ ପଟକୁ ପିନ୍ଧିକି ପଳାଏ, ବାସ୍ ସେତିକି। ଆଉ ବାକି ସେ ଜମା ବି ପିନ୍ଧିନି ଏଇଟା। ଏଇଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଚପଲ। ସେଇଟା ପିନ୍ଧିଲେ ବି ବହୁତ ସୁନ୍ଦର ଦେଖାଯାଏ ସେ, ଦେଖିପାରୁଥିବେ। ତ ଏଇଟା ସେ କିଣିଥିଲା ବାଲିଯାତ୍ରାରୁ। ଏଇଟା ସେ କିଣିଥିଲା ଆକ୍ଚୁଆଲି ବାଲିଯାତ୍ରାରୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଯେଉଁ କହନ୍ତିନି ନୂଆ ବାହା ହେଇକି ଆସିଛି ଜୁଆଇଁ, ତ ସେ ପିନ୍ଧିଲେ ହିଁ ସେଇ ଭଳିଆ ସେ ଦେଖାଯାଉଛି, ଜୁଆଇଁ ଭଳିଆ ସେ ଦେଖାଯାଉଛି। ଏବେ ଦେଖନ୍ତୁ, ଏଇ ଚପଲଟା ବି ଦେଖନ୍ତୁ, ଏଇଟା ସେ କଟକରୁ ଆଣିଥିଲେ। ତ ଏଇଟା ବି ବେଶୀ ଟାଇମ୍ ସେ ପିନ୍ଧିନି। ତ ଛୋଟ ଛୁଆ ନା, ବଡ଼ ଲୋକ ହେଇଛି ହଁ ସ୍କୁଲ ପଳେଇଲା, କି ବଡ଼ ଛୁଆ ହେଇଛି ହଁ କଲେଜ ଗଲା, କି କୁଆଡ଼େ ଗଲା ହଁ ଭଳିକି ଭଳି ପିନ୍ଧିକି ପଳେଇବା। ସେ ତ ଛୋଟ ଛୁଆ, ସେ କେତେ ଭଳି ଚପଲ ପିନ୍ଧିବ? ଦେଖିପାରୁଥିବେ, ଏଇଟା ବି ବହୁତ ସୁନ୍ଦର ଚପଲ, ତା ପାଦକୁ ବି ଏଇଟା ସୁନ୍ଦର ଦେଖାଯାଏ। ଏଇଟା ବି ଦେଖିପାରୁଥିବେ, ଏଇଟା ବି ସେ ବହୁତ ଟାଇମ୍ ପିନ୍ଧିନି। ସେ ପିନ୍ଧିଲେ ଆକ୍ଚୁଆଲି ଆଗରେ ପଛରେ ଯେଉଁ ଚଡ଼ଚଡ଼ି ଅଛି, ସେ ସେଇ ଚଡ଼ଚଡ଼ିକି ଖୋଲିଦିଏ ଆଉ ତା ସହିତ ହିଁ ସେ କେବଳ ଲାଗିଥାଏ। ଦେଖିପାରୁଥିବେ, ଏଇଟା ବି ବହୁତ ସୁନ୍ଦର ଚପଲ। ଏଇଟା ପିନ୍ଧିଲେ ତାକୁ ଭଲ ଦେଖାଯାଏ। ଏବେ ଦେଖନ୍ତୁ ଏଇଟା।
ଏଇଟା ଜେଜେ ତା ପାଇଁ ବୈଦେଶ୍ୱର କି କଳାପଥର କେଉଁଠୁ ଆଣିଥିଲେ ଏଇଟା। ତ ଏଇଟା ଏକାଳେ ଦୁଇଟା ଆଣିଥିଲେ ହେରି ଏମିତିର। ଏଇଟା ଅରେଞ୍ଜ ଆଉ ବାକି ଗୋଟେ ରେଡ଼୍ କଲର୍ଟେ ଆଣିଥିଲେ। ଦେଖନ୍ତୁ ଏଇଠି, ଏଗୁଡ଼ା ବି ସେ ବହୁତ ଟାଇମ୍ ପିନ୍ଧିନି। ଯେତେବେଳେ ନୂଆ ଟିକେ ଆସିଲା, ସେତେବେଳେ ଟିକେ ପିନ୍ଧି ଦେଇଛି, ବାସ୍ ଥୁଆ ହେଲା ସେ। ତ ଏଇଭଳିଆ। ତ ଆପଣମାନେ ମୋତେ କମେଣ୍ଟ କରିବେ, ତ ଗୁଗୁର କେଉଁ ଚପଲଟା ବେଶୀ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଗୁଗୁ, କ'ଣ କହିବ ଏବେ? କହିଦେଲ।
ହାଏ।
ତାପରେ?
କରନ୍ତୁ।
ତାପରେ?
ଲାଇକ୍ କରନ୍ତୁ।
ତାପରେ?
ହାଏ କରନ୍ତୁ।
ଲାଇକ୍ କରନ୍ତୁ। ଗୁଗୁର ଆକ୍ଚୁଆଲି ଦେହ ଭଲ ନାହିଁ, ଦେଖିପାରୁଥିବେ ତା ଫେସ୍ରୁ। ତାର ଆକ୍ଚୁଆଲି କାଲି ସେ ଟିକେ ମୁଣ୍ଡ ସଫା କରିକି ଗାଧେଇ ପଡ଼ିଥିଲା। ଆଉ ବାକି ଏମିତି ତ ସବୁବେଳେ ସେ ସକାଳୁ ଗାଧାଏ, କିନ୍ତୁ ଗରମ ପାଣିରେ, ମାନେ ଉଷୁମ ପାଣିରେ ସେ ଗାଧାଏ। କିନ୍ତୁ ଟିକେ ଆଜି ତାର ଦେହ ଟିକେ ଉଷୁମ ଅଛି, ପୁରା ମାନ୍ଦାଳିଆ ଅଛି। ଆପଣମାନେ ଦେଖିପାରୁଥିବେ ତା ଫେସ୍ରୁ।
ଆମେ ଜୋତା ପିନ୍ଧିବା ନା?
ଜୋତା ପିନ୍ଧିବା। ଏଗୁଡ଼ା ସବୁ କାହାର ଲୋ ଧନ?
ମୋର।
ତମର?
ମୋର ସେଇଟା।
ତମର? ହଁ।
ପିନ୍ଧିବା।
ଆପଣମାନଙ୍କୁ ଯଦି ଗୁଗୁର ଫୁଟୱେୟାରର କଲେକ୍ସନ୍ ଭଲ ଲାଗିଥାଏ, ତେବେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।